ଖୁଲାସା ବି କରୁଛନ୍ତି ଏବଂ ବାରମ୍ବାର ମଧ୍ୟ ଅଭିଯୋଗ ଆଣୁଛନ୍ତି ସୌମ୍ୟରଞ୍ଜନଙ୍କ ବାପା। ଏବଂ ଯାହା ସେ ନିଜ ପ୍ରତିକ୍ରିୟାରେ କହୁଛନ୍ତି, ପିସିସିଏଫ୍ ଅଫିସରେ ସୌମ୍ୟଙ୍କ ବାପା ପହଞ୍ଚିଛନ୍ତି ଏବଂ ନିଜର ଅଭିଯୋଗକୁ ଦାୟର କରିଛନ୍ତି। ପୁଅର ମୃତ୍ୟୁ ନେଇ ଡିଏଫଓଙ୍କ ଉପରେ ତାଙ୍କର ସନ୍ଦେହ ଅଧିକରୁ ଅଧିକ ଘନୀଭୂତ ହୋଇଛି ଏବଂ ନିରପେକ୍ଷ ତଦନ୍ତ ପାଇଁ ମଧ୍ୟ ପିସିସିଏଫ୍ ହସ୍ତକ୍ଷେପ ଲୋଡ଼ିଛନ୍ତି। ସେ ଡିଏଫଓଙ୍କ ନିଲମ୍ବନ ପାଇଁ ସେ ଦାବି କରିଛନ୍ତି। ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ଡିଏଫଓଙ୍କ ନିଲମ୍ବନ ପାଇଁ ମଧ୍ୟ ଦାବି କରୁଛନ୍ତି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମଧ୍ୟ ସେ ଦାବି କରୁଛନ୍ତି ଗୋଟିଏ ପଟେ, ଏବଂ ପୂର୍ବରୁ ମଧ୍ୟ ସେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିଆସୁଥିଲେ। ଆଇଆଇସି ମମତା ପଣ୍ଡାଙ୍କ ସମ୍ପୃକ୍ତିକୁ ନେଇକି ମଧ୍ୟ ସେ ଗୋଟିଏ ପଟେ ପ୍ରଶ୍ନ ଉଠାଇଛନ୍ତି ଏବଂ ଚିକିତ୍ସା ପାଇଁ ବିଶାଖାପାଟଣା ନ ନେଇ କାହିଁକି କଟକ ଆଣିଲେ, ଯେହେତୁ କଟକ ସେଠାରୁ 500 400 କିଲୋମିଟର ଦୂର ରହୁଛି, ତାହେଲେ ଏତେ ଦୂରକୁ କାହିଁକି ଆଣିଲେ ବୋଲି ମଧ୍ୟ ପ୍ରଶ୍ନ କରୁଛନ୍ତି। ଏବଂ ପିସିସିଏଫ୍ ଅଫିସରେ ସୌମ୍ୟଙ୍କ ବାପା ଅଭିରାମ ପହଞ୍ଚିଛନ୍ତି, ନିଜର ଦାବି ଜଣାଇଛନ୍ତି ଏବଂ ସାହାଯ୍ୟ ମଧ୍ୟ ଗୋଟିଏ ପଟେ ଲୋଡ଼ିଛନ୍ତି। ଆଶା ବ୍ୟକ୍ତ କରିଛନ୍ତି ସେ ଆଗକୁ ମଧ୍ୟ ତାଙ୍କୁ ସହଯୋଗ କରିବେ ଏବଂ ଯେତେବେଳେ ସେ ପିସିସିଏଫ୍ ନିକଟରେ ଏ ଦାବି କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, ଯେଉଁ ଘଟଣା ବହୁତ ଦିନ ଧରିକି ବର୍ତ୍ତମାନ ସମୟରେ କିଛି ଦିନ ଧରି ଚର୍ଚ୍ଚାରେ ରହୁଛି ଏବଂ ଇଏ ମୃତ୍ୟୁ ମାମଲା ଉପରେ ଯେହେତୁ ପରଦା ହଟି ପାରୁନାହିଁ, ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି ଏବଂ ଆଜି ଯେତେବେଳେ ସୌମ୍ୟରଞ୍ଜନଙ୍କ ବାପା ଆସି ପହଞ୍ଚିଛନ୍ତି ଏବଂ ଡିଜିଙ୍କୁ ମଧ୍ୟ ଗୋଟେ ପଟେ ଭେଟିଛନ୍ତି ଏବଂ ପିସିସିଏଫ୍ଙ୍କ ନିକଟରେ ନିଜର ଦାବି ରଖୁଛନ୍ତି, ତାଙ୍କୁ ଆଶା ସେ ବ୍ୟକ୍ତ କରୁଛନ୍ତି କି ତାଙ୍କୁ ନ୍ୟାୟ ମିଳିବ।
ନିହାତି ଭାବରେ ଦେଖନ୍ତୁ, ପାରଳାଖେମୁଣ୍ଡି ଏସ୍ସିଏଫ୍ ଯିଏକି ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ଘଟଣାକୁ ବର୍ତ୍ତମାନ 7 ଦିନ ବିତିଗଲାଣି, ଏବେ ବି ତା ସସ୍ପେନ୍ସ ଲାଗି ରହିଛି। ତ ଆଜି ଦେଖିବେ କିଛି ସମୟ ପୂର୍ବରୁ ଯାହାକି କଟକ ଡିଜି ଅଫିସରେ ସେମାନେ ତାଙ୍କର ଦାବିପତ୍ର ଦାଖଲ କରି ଆସିଥିବା ବେଳେ ପୁଣି ଥରେ ଏବେ ପିସିସି ଅଫିସକୁ ଆସିଛନ୍ତି। ସିଧାସଳଖ ମଧ୍ୟ ଏବେ ପିସିସି ଅଫିସ ଭିତରକୁ ସେ ଯାଇଛନ୍ତି, ତାଙ୍କ ବାପା ଯାଇଛନ୍ତି, ତାଙ୍କର ସମ୍ପର୍କୀୟ ଭାଇମାନେ ମଧ୍ୟ ଯାଇଛନ୍ତି। ତ ଆମେ କହିପାରିବା କି ତାଙ୍କର ଯେଉଁ ଦାବି ରହୁଛି କି ଯେ ସିଧାସଳଖ ଡିଏଫଓଙ୍କର ହାତ ରହୁଛି, ତାଙ୍କ ବୋଉଙ୍କର ମଧ୍ୟ ହାତ ରହିଛି, ଯେ କି ତାଙ୍କୁ ବାହାରୁ କେଉଁଠି ତାକୁ ମାରିଲା ପରେ ବା ହତ୍ୟା କଲା ପରେ ସେ ଘର ଭିତରକୁ ଆଣି ତାକୁ ଏଭଳି ଭାବରେ ଯୋଜନାବଦ୍ଧ ଭାବରେ ନିଆଁ ଲଗାଇ ପୋଡ଼ିଥିବା କଥା ସେ ଗୋଟେ କଥା ଅଭିଯୋଗ କରୁଛନ୍ତି। ଯଦି ସେ ଘରେ ପୋଡ଼ିଥାନ୍ତା, ହୁଏତ ପରବର୍ତ୍ତୀ ସମୟରେ ତାଙ୍କର ଯଦି ଆମେ କହିପାରିବା ଯେ ପୋଡ଼ାର ଚିହ୍ନ ରହିଥାନ୍ତା, ସେ ଚିହ୍ନ କିନ୍ତୁ ନାହିଁ। କିନ୍ତୁ କେଉଁଠି ନା କେଉଁଠି ଏଠି ସନ୍ଦେହ ଗୋଟେ ସୃଷ୍ଟି ହେଉଛି ଯେ କେଉଁଠି ନା କେଉଁଠି ତାଙ୍କୁ ବାହାରୁ ଗୋଟେ ହତ୍ୟା କରୁଛନ୍ତି, ହତ୍ୟା କରି ଯୋଜନାବଦ୍ଧ ଭାବରେ ଏଭଳି ଭାବରେ ରଖିଛନ୍ତି। ସେ ଆଉ ଗୋଟେ କଥା ଦାବି କରୁଛନ୍ତି କି ଯେ ବର୍ତ୍ତମାନ ସେ ଯେହେତୁ ଡିଏଫ୍ଇ ପଦବୀରେ ଅଛନ୍ତି, ଯଦି ତାଙ୍କୁ ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ସେ ପଦବୀରେ ରହିବେ, ରହିଲା ପରେ ହୁଏତ ପରବର୍ତ୍ତୀ ସମୟରେ କେଉଁଠି ନା କେଉଁଠି ପ୍ରମାଣ ନଷ୍ଟ କରିପାରନ୍ତି, ଏଭଳି କଥା ମଧ୍ୟ ସେ କହୁଛନ୍ତି। ଅନ୍ୟପଟେ ଯାହାକି ଆମେ ମଧ୍ୟ ସୂଚନା ନେଉଥିଲୁ କି ଯେ କି ଡିଏଫ୍ଓ ଯିଏ ଅଛନ୍ତି ବର୍ତ୍ତମାନ ହିଁ ସେ ବର୍ତ୍ତମାନ ପାରଳାଖେମୁଣ୍ଡି ତାଙ୍କର କ୍ୱାର୍ଟରରେ ରହୁଛନ୍ତି, ଘରୁ ବାହାରି ନାହାନ୍ତି। ଏଇ ତ ବର୍ତ୍ତମାନ ତାଙ୍କର ଯାହା ସିଧାସଳଖ ଅଭିଯୋଗ ରହୁଛି, ଏଇ ଘଟଣାରେ କ୍ରାଇମବ୍ରାଞ୍ଚ ଏନକ୍ୱାରି କରାଯାଉ, ସେ ଗୋଟେ ଦାବି କରୁଛନ୍ତି। ଏ ସହିତ ଅନେକ କଥା, ଅନେକ ମଧ୍ୟ ଗୋଟେ କହିପାରିବା ସାଂଘାତିକ ଆଲିଗେସନ୍ ମଧ୍ୟ ଆଣୁଛନ୍ତି। ତାଙ୍କର ଯେଉଁ ବାହାଘର ହୋଇଥିଲା, ବାହାଘର ପୂର୍ବରୁ ତାଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ କଣ୍ଟ୍ରାକ୍ଟ ହୋଇଥିଲା କି ବର୍ଷେ ପର୍ଯ୍ୟନ୍ତ କୌଣସି ପ୍ରକାର ସମ୍ପର୍କ ରହିବ ନାହିଁ, ଏଭଳି କଥା ମଧ୍ୟ ତାଙ୍କ ମା ମଧ୍ୟ ଗୋଟେ ଆଜି ଯାହାକି ସାଂଘାତିକ ଅଭିଯୋଗ ଆଣୁଛନ୍ତି। ତ କେଉଁଠି ନା କେଉଁଠି ଦେଖିବେ କି ଦିନ ଗଡ଼ୁଛି, ରହସ୍ୟ ବଢ଼ୁଛି, ଗୋଟିଏ ପରେ ଗୋଟିଏ ନୂଆ ନୂଆ ଦିଗ ଆସୁଛି। କହିପାରିବା ଯେଉଁ ଏ ଯେଉଁ ଡେଥ୍ ମିଷ୍ଟ୍ରି ଗୋଟେ ସସ୍ପେନ୍ସ ଭିତରକୁ ଆହୁରି ଠେଲି ହେଇଯାଉଛି। ତ ବର୍ତ୍ତମାନ ସେଥିରେ ଆମେ ଦେଖିବେ କିଛି ସମୟ ପୂର୍ବରୁ ତାଙ୍କ ବାପା ଯାହାକି ଗୋଟେ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି, ପ୍ରତିକ୍ରିୟା କେଉଁଠି ନା କେଉଁଠି ଦେଖିବେ କି ଗୋଟେ ବିସ୍ଫୋରକ ବୟାନ ଦେଉଛି, ଗୋଟେ ଚାଞ୍ଚଲ୍ୟ କଲା ଭଳି ଗୋଟେ କଥା ଯାହାକି ସାମ୍ନାକୁ ଆସୁଛି। ତ ବର୍ତ୍ତମାନ ସେଥିରେ ଆମେ କହିପାରିବା ପ୍ରଥମେ ତାଙ୍କ ଯେଉଁ ଆଜି ସକାଳୁ ମଧ୍ୟ ଦେଖିବେ କି ବାଲେଶ୍ୱରର ଯେଉଁ ଯାଇଥିଲା ମଧ୍ୟ ପାରଳା ପୋଲିସ, ସେଠି ମଧ୍ୟ ତାଙ୍କ ପରିବାର କହିପାରିବା ତାଙ୍କ ମାମୁଁ ମାଇଁଙ୍କର ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ଼ କରୁଛନ୍ତି, ସେଠି ମଧ୍ୟ ଅନେକ କିଛି କଥା ସାମ୍ନାକୁ ଆସିଛି। ପରବର୍ତ୍ତୀ ସମୟରେ ତାଙ୍କର ଯିଏକି ବାପା ଥିଲେ ଅଭିରାମ ପାତ୍ର, ଡିଜିପି ଅଫିସରେ ମଧ୍ୟ ଆସିଛନ୍ତି, ଭେଟିଛନ୍ତି, ଦାବିପତ୍ର ଦେଇଛନ୍ତି, ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଆଉ ଯିଏ ଯେଉଁ ଦୋଷୀ ଯେଉଁ ଯାହା
ଅରୁଣ, କିନ୍ତୁ ଯେତେବେଳେ ଆଜି ବାଲେଶ୍ୱରରେ ପହଞ୍ଚିଥିଲା ସ୍ୱତନ୍ତ୍ର ଟିମ୍ ଏବଂ ସେଠି ସୌମ୍ୟରଞ୍ଜନଙ୍କ ମାଙ୍କ ସହିତ ଆଲୋଚନା କରିଥିଲେ, ଯେହେତୁ ସୌମ୍ୟରଞ୍ଜନ ତାଙ୍କ ମାଙ୍କ ସହିତ ସବୁ କଥା ସେୟାର କରୁଥିଲେ, ତାଙ୍କଠାରୁ ମଧ୍ୟ କିଛି ସେଭଳିଆ ତଥ୍ୟ ହାସଲ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ତାଙ୍କ ମାମୁଁ ଯିଏ ମଧ୍ୟ ଏ ତଥ୍ୟ ଖୁଲାସା କରିଛନ୍ତି, ଗୋଟେ ଏଗ୍ରିମେଣ୍ଟ ପେପର ସମ୍ପର୍କରେ କହିଛନ୍ତି, ଯେଉଁଥିରେ ସେ ବୟାନ କରିଛନ୍ତି ଏବଂ ଏଗ୍ରିମେଣ୍ଟ ପେପର ସେମାନେ ଏ 9 ତାରିଖରେ ହିଁ ଏଗ୍ରିମେଣ୍ଟ ପେପରକୁ ନେଇକି ସାଇନ୍ କରାଯାଇଛି। କିନ୍ତୁ ଯେତେବେଳେ ତାଙ୍କର ମୃତ୍ୟୁ ହେଉଛି 13 ତାରିଖରେ, ଇଏ ଗୋଟେ ବିସ୍ଫୋରକ ତଥ୍ୟ ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସୁଛି, ଏଥିରେ ସମ୍ପୃକ୍ତି ନେଇକି ଗୋଟିଏ କଥା ମଧ୍ୟ ଉଠୁଛି। ଇଏ ସୌମ୍ୟରଞ୍ଜନଙ୍କ ବାପା ଯେତେବେଳେ ଆସି ପହଞ୍ଚିଛନ୍ତି, ଡିଜିଙ୍କୁ ଭେଟିଛନ୍ତି, ପିସିସିଏଫ୍ ଅଫିସରେ ପହଞ୍ଚିଛନ୍ତି, ନ୍ୟାୟ ମିଳିବ ବୋଲି ଗୋଟେ ବଡ଼ ଆଶା କରାଯାଇପାରିବ କି ଏଠି?
ଉଭୟ।
ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରକାର ଆମ ଭିତରେ ସମ୍ପର୍କ ରହିବ ନାହିଁ। କାହିଁକି ସେ ଏଭଳି ଗୋଟେ ନିଷ୍ପତ୍ତି ନେଇଥିଲେ? କ'ଣ ପ୍ରକୃତରେ ସେ ରହସ୍ୟ କ'ଣ ରହିଛି? ସେଭଳି କିଛି ଘଟଣା ତାଙ୍କ ଭିତରେ ଥିଲା କି ବା ସେଭଳି କିଛି ତାଙ୍କ ଯୋଜନା କରିଥିଲେ କି? ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଅନ୍ୟପଟେ ତାଙ୍କ ବାପାଙ୍କର କହିବା କଥା, ଗୋଟେ ଯେଉଁ ଚିଠି ଲେଖା ହେଇଥିଲା କି 15 ତାରିଖ ପରେ ବା ଯେଉଁ 15 ତାରିଖ ଗଲା, 15 ତାରିଖ ଗଲା, ସେ 15 ତାରିଖ ପରେ ଗୋଟେ ବଡ଼ କଥା ସାମ୍ନାକୁ ଆସିବ ବୋଲି ସେ ଗୋଟେ କଥା କହୁଛନ୍ତି। ତ କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ ଏଭଳି ସେ କଥା କିଛି ଲେଖିଛନ୍ତି ଯାହାଫଳରେ କେଉଁଠି ନା କେଉଁଠି ଏ ରହସ୍ୟ ଆହୁରି ଅଧିକ ରହସ୍ୟ କରୁଛି। ତ ଆମେ ବର୍ତ୍ତମାନ ସ୍ଥିତିରେ କହିପାରିବା ଯେ କି ଯେଉଁ ତାଙ୍କର ଯେଉଁ ଦାବିପତ୍ର ନେଇକରି ଆସିଛନ୍ତି, ବର୍ତ୍ତମାନ ପିସିସିଏଫ୍ କାର୍ଯ୍ୟାଳୟ ଭିତରକୁ ଯାଇଛନ୍ତି, ଯିଏ ଅଛନ୍ତି ସେଠି ସେ ସିଧାସଳଖ ତାଙ୍କର ଦାବିପତ୍ର ଜଣାଇବେ। ପ୍ରକୃତରେ ଯେ ଘଟଣାର ଯେଉଁ କାହିଁକି ତାଙ୍କୁ ବର୍ତ୍ତମାନ ସୁଦ୍ଧା।
ନିଶ୍ଚିତ ଭାବରେ ପିସିସିଏଫ୍ ଅଫିସରେ ପହଞ୍ଚିଛନ୍ତି ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ଏବଂ ନିଜର ଦାବି ମଧ୍ୟ ରଖୁଛନ୍ତି। ଗୋଟିଏ ପଟେ ସେ ଅସନ୍ତୁଷ୍ଟ ଅଛନ୍ତି, ବର୍ତ୍ତମାନ ସମୟରେ ପାରଳା ପୋଲିସ ଯେଉଁ ତଦନ୍ତ ଜାରି ରଖିଛି ସେଥିରେ ସେ ନାଖୁସ ଅଛନ୍ତି। ଅଧିକ ତଦନ୍ତକୁ କିଭଳି ଭାବେ ନିରପେକ୍ଷ ତଦନ୍ତ ହେବ ସେଥିପାଇଁ ମଧ୍ୟ ସେ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।